ସୋ ପ୍ରଥମ ଥର ପାଇଁ ମୁଁ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରୁ ଆସିଥିବା ମାନେ ଯାତ୍ରାର ଟ୍ରେଲର, ଯୋଉଟା କି ସିଏ ବି ପ୍ରଥମ ଥର ପାଇଁ ଏଟାକୁ ବନେଇଛନ୍ତି, ତ ବାକି ତାର ରିଭ୍ୟୁ କରିବାକୁ ଯାଉଛି। ବାକି ସେ ଯାତ୍ରାଟିର ଅନୁଷ୍ଠାନର ନାଁ ହଉଛି ସିଂହ ବାହିନୀ, ଯାହାକୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ହେଇଥିଲା। ତମେ ସମସ୍ତେ ଜାଣିଥିବ, ମାନେ ପୀୟୁଷକୁ ସେମାନେ ସାଇନ୍ କରିଥିଲେ, ବଟ୍ ପୀୟୁଷ ତା ପୂର୍ବରୁ ଯୋଉଠି ଯୋଉ ସେ ପାର୍ଟିରେ ଥିଲେ, ବାକି ସିଏ ସେଠୁ ଛାଡ଼ି ନଥିଲେ, ବଟ୍ ଏଠି ତାଙ୍କଠୁ ପଇସା ନେଇକି ଭାଇ ତାକୁ ସାଇନ୍ କରିଦେଇଥିଲେ। ବାକି ସିଏ ସବୁ କଣ୍ଟ୍ରୋଭର୍ସି ସଲ୍ଭ ହେଇଯାଇଛି ଆଉ ବାକି ପୀୟୁଷ ଆସିଯାଇଛନ୍ତି ଯାତ୍ରା ସିଂହ ବାହିନୀରେ। 2026ରେ ଜାନୁଆରୀ ମାସରେ ଏ ଯାତ୍ରାଟି ରିଲିଜ କରାଯିବ, ମାନେ ଯାତ୍ରା ପେଣ୍ଡାଲ ଉପରେ। ତ ବାକି ଯୋଉମାନେ ସବୁ ଯାତ୍ରା ପ୍ରେମୀ ଯାଇକି ସେ ଯାତ୍ରାଟିକୁ ଏନ୍ଜୟ କରିପାରିବ, ମାନେ ଯାତ୍ରା ପେଣ୍ଡାଲ ପାଖରେ। ଠିକ ଅଛି, ତ ବାକି ଆମେ କଥା ହେବା ଟ୍ରେଲରଟି ଯୋଉ ଆସିଛି ଭାଇ, ଟ୍ରେଲରଟା ମତେ ପର୍ସନାଲି ଭଲ ଲାଗିଲା କି ନାହିଁ, କାହା କାମ କେମିତି ଅଛି, ଆଉ ବାକି ଏଇଟା ଦେଖିଲା ପରେ ମୋର ଯାତ୍ରା ପ୍ରତି ଇଣ୍ଟରେଷ୍ଟ ବଢିଛି କି ନାହିଁ। କାହିଁକିନା ଭାଇ, ମୁଁ ଆଜି ଯାଏ ମାନେ ଗୋଟିଏ ଯାତ୍ରା ବି କେବେ ବି ମୋ ଲାଇଫରେ ବସିକି କୋଉଠି ବି ଦେଖିନି। ତ ବାକି ଏଇଟା ଦେଖିଲା ପରେ ମୋର ବି କଣ ଇଣ୍ଟରେଷ୍ଟ ଆସିଛି, ତ ବାକି ସେ ସବୁ ବିଷୟରେ କଥା ହବା। ତ ଆପଣ ଜାଣିଥିବେ ଆପଣ ଭାଇ କାହାର ଡରନା ସିପେଣ୍ଟ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଆଜି ଭିଡିଓର ସ୍ପନ୍ସର ହଉଛନ୍ତି। ତ ବାକି ଗୋଟେ ଗୀତ ଆସିଛି, ଓଡ଼ିଆ ପିଲା କଲେ ଏଣ୍ଟ୍ରି। ବାକି ଗୀତଟା ବହୁତ ହି ଜବରଦସ୍ତ ହେଇଛି, ଯାହାକୁ ଆପଣମାନେ ଯାଇକି ସବୁ ପ୍ଲାଟଫର୍ମରେ ଶୁଣିପାରିବେ। ମାନେ ଜିଓ ସାବନ ହେଇଗଲା, ଆପେଲ ଆପରେ ହେଇଗଲା, ଇନଷ୍ଟାଗ୍ରାମ, ଫେସବୁକ୍, ଚାରିଆଡ଼େ ଗୀତଟା ଆଭେଲେବଲ ଅଛି। ତ ବାକି ଜଲ୍ଦି ଜଲ୍ଦି ଯାଅ, ଡେସ୍କ୍ରିପସନରେ ବି ଲିଙ୍କ ଅଛି, ବାକି ଲିଙ୍କକୁ କ୍ଲିକ୍ କର, ଗୀତରେ ଯାଇକି ଜବରଦସ୍ତ ମାନେ ନଙ୍ଘା ନଙ୍ଘା ରିଲ୍ସ ସବୁ ବନେଇ ସମସ୍ତେ ପୋଷ୍ଟ କର। ତ ଯାହାର ରିଲ୍ସରେ ସବୁଠୁ ବେଶୀ ଭ୍ୟୁଜ ଯିବ, ତାକୁ ଦିଆଯିବ ଗୋଟେ ବୁଟ୍ର ଇୟରବଡ। ତ ବାକି ଜଲ୍ଦି ଜଲ୍ଦି ଯାଅ, ଡେରି କର ନା, ବାକି ଧମାକେଦାର ଜୋରଦାର ରିଲ୍ସ ସବୁ କରିକି ଚାରିଆଡ଼େ ପୋଷ୍ଟ କର। ଆଉ ଗୀତଟିର ନାଁ ଜମା ବି ଭୁଲିବନି, ଓଡ଼ିଆ ପିଲା କଲେ ଏଣ୍ଟ୍ରି। ଏବେ ଆସିଯିବା ଆମେ ଆମ ଟପିକ ଉପରକୁ। ତ ଟୋଟାଲ ଟ୍ରେଲର ଦେଖିଲା ପରେ ମୁଁ ଗୋଟିଏ ଜିନିଷ ଭାବିଲି କି ଭାଇ, ଯାତ୍ରା ପେଣ୍ଡାଲ ଉପରେ ତ ଏଇ ଟାଇପର ଟୋଟାଲ ଆକ୍ଟିଂ କରାଯିବ ନାହିଁ। ତ ବାକି ସେଠି ଯାତ୍ରାରେ ଆକ୍ଟିଂର ଲେବୁଲ ଟୋଟାଲ ଅଲଗା ରହିବ, ପ୍ଲଟ୍ ଟୋଟାଲ ଅଲଗା ରହିବ, ଷ୍ଟୋରି ଲାଇନ୍ ଟୋଟାଲ ଅଲଗା ରହିବ। ବଟ୍ ଏଠି ଗୋଟେ ମୁଭିର ଟ୍ରେଲର ଯେମିତି ହବା କଥା, ଯେମିତି ଫାଇଟ୍ ହବା କଥା, ଯେମିତି ଷ୍ଟୋରି ଲାଇନ୍ ହବା କଥା, ତ ବାକି ସେଇ ଟାଇପର ଏଠି ପ୍ରେଜେଣ୍ଟ କାହିଁକି କରାଯାଇଛି, ସେଇଟା ଟିକେ ମୋ ମୁଣ୍ଡରେ କନଫ୍ୟୁଜନ ରହିଲା। ତ ବାକି ଛାଡ଼, ଆମେ ସେସବୁ ଜିନିଷକୁ ଆଭଏଡ କରିକି କେମିତି ଲାଗିଲା ମୋତେ ଟ୍ରେଲର, ତା ଉପରେ ବାକି କଥା ହେବା। ବାକି ପୀୟୁଷ ଏଣ୍ଟ୍ରି ଭାଇ ଜବରଦସ୍ତ ଲାଗିଲା ମତେ, ପୁରା ନିଆଁ ଜଳୁଛି, ପାଣି ଭିତରୁ ପୀୟୁଷ ଏଣ୍ଟ୍ରି କଲେ। ବଟ୍ ସେଠି ଯୋଉ ଡାଇଲଗଟା ସେ ମାରିଲେ, ସେ ଡାଇଲଗଟା ଟିକେ ମୋ ମୁଣ୍ଡ ଉପରେ ବାଉନ୍ସ ହେଇକି ପଳେଇଲା।
କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
କାନ୍ଧରେ ପଡ଼ିଲେ ରାମ ରାମ, ହାତରେ ବାନ୍ଧିଲେ ପରଶୁରାମ। ତ ବାକି ୟାର ମିନିଂଟା ମୁଁ ଟିକେ ବୁଝିପାରିଲିନି କି କାନ୍ଧରେ ପଡ଼ିଲେ ରାମ ରାମ ଆଉ ହାତରେ ବାନ୍ଧିଲେ ପରଶୁରାମ କେମିତି ହବ। ତ ବାକି ଯଦି କିଏ ଟିକେ ମୋଠୁ ଟିକେ ବୁଦ୍ଧିମାନ ଥିବ, ପ୍ଲିଜ ମତେ ଟିକେ କମେଣ୍ଟ ବକ୍ସରେ ସେଇଟାର ମାନେ ଟିକେ ଜଣେଇବ। ତ ଡାଇରେକ୍ସନ ଦେଇଛନ୍ତି ଏଠି ମହେଶ ହାଜରା, ଆଉ ପ୍ରଡ୍ୟୁସର ଅଛନ୍ତି ସଞ୍ଜୀବ କୁମାର ପାଢୀ, ଆଉ କୋ ପ୍ରଡ୍ୟୁସର ଅଛନ୍ତି ସମ୍ବିତ କୁମାର ପାଢୀ। ସୋ ଫାଷ୍ଟ କଥା ହେବା ଆମେ ପଜିଟିଭ ପଏଣ୍ଟ ମତେ କଣ ଲାଗିଲା। ତ ବାକି ସମସ୍ତଙ୍କ ଲୁକ୍ସ ମତେ ବହୁତ ଭଲ ଲାଗିଲା। ଖାସ କରି ପୀୟୁଷ ଯୋଉ ଗେଟଅପରେ ଅଛନ୍ତି, ସେ ଯୋଉ ପୁରା ଦେହ ସାରା ବ୍ଲଡ ହେଇଛି, ଯୋଉ ଖଣ୍ଡା ଧରି ବାହାରୁଛନ୍ତି, ଗୋଟେ ସିଡି ଉପରେ ଗୋଟେ ଜମ୍ପ କରିକି ବାହାରୁଛନ୍ତି, ଭାଇ ବହୁତ ବଢିଆ ଭାବରେ ସଟ୍ ନିଆଯାଇଛି। ଦେନ୍ ଆଉ ଗୋଟେ ଟ୍ରକ୍ ଡାଲା ଭିତରେ ସେ ସମସ୍ତଙ୍କୁ ମାରି ମୁରି ପକେଇକି ବସିଛନ୍ତି ତା ଉପରେ, ବାକି ସେ ସଟ୍ଟା ଦେଖିବାକୁ ମତେ ବହୁତ ଭଲ ଲାଗିଲା। ଆଉ ଗୋଟେ ଜାଗାରେ ଝୁଲିକି ଓହ୍ଲେଇକିନା ଚାରିପଟେ ସମସ୍ତଙ୍କୁ ମାରୁଛନ୍ତି। ତ ବାକି ନୋ ଡାଉଟ ସବୁ ଯାକ ଜାଗାରେ ପୀୟୁଷଙ୍କ ଲୁକ୍ସ ମତେ ବହୁତ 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 ଭଲ ଲାଗିଲା। ମାନେ ଏଇ ଟାଇପର ଲୁକ୍ସ ସାୟଦ ମୁଁ କହିବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କୋଉ ଭିଲିଆନକୁ ମୁଁ ଅବିକା ଯାଏଁ ଦେଖିନି। ବଟ୍ ନେଗେଟିଭରେ ବି ଗୋଟେ ପଏଣ୍ଟ ଅଛି, ଯୋଉଟା କି ସବୁଠୁ ବଡ଼ ଆମ ମୁଭି ଇଣ୍ଡଷ୍ଟ୍ରି ପାଇଁ ସେଟା ନେଗେଟିଭ ପଏଣ୍ଟ। ତା ପାଇଁ ଆପଣମାନଙ୍କୁ ଟିକେ ଆଗକୁ ଧୈର୍ଯ୍ୟ ଧରି ଶୁଣିବାକୁ ପଡ଼ିବ।
ये शब्द ही अपने आप में बहुत डरावना है।
ତ ବାକି ଆଉ ମତେ କଣ ଭଲ ଲାଗିଲା, ବାକି ମ୍ୟୁଜିକ ଏଠି ମତେ ଟ୍ରେଲରଟିର ବହୁତ ହି ଇମ୍ପ୍ରେସ କଲା। ତ ବ୍ୟାକଗ୍ରାଉଣ୍ଡ ବିଜିଏମ୍ କୁ କରିଛନ୍ତି ଋଷିକେଶ ପ୍ରସାଦ। ବାକି ନୋ ଡାଉଟ ବହୁତ ସୁନ୍ଦର ବିଜିଏମ୍ ସେ କରିଛନ୍ତି। ଆଉ ଖାସ କରି ମୁଁ କହିବି ଗ୍ରାଫିକ୍ସ ଯାହା ଯାହା ବି ସବୁ ୟୁଜ କରାଯାଇଛି, ସେ ଟାଇଟଲ ଲେଖାଠୁ ନେଇକି ସେ ସବୁ ଯାକ ଗ୍ରାଫିକ୍ସ ମତେ ବହୁତ ଭଲ ଲାଗିଲା। ତ ଏବେ କଥା ହେବା ଆମେ ନେଗେଟିଭ ପଏଣ୍ଟ କଣ। ତ ବାକି ଏଇ ନେଗେଟିଭ ପଏଣ୍ଟଟା ଯାତ୍ରା ପାଇଁ ଟୋଟାଲି ମାତ୍ରାରେ ନୁହଁ, ଆଉ ବାକି ଏ ଟ୍ରେଲର ପାଇଁ ଟୋଟାଲ ମାତ୍ରାରେ ନୁହଁ। ତ ବାକି ନେଗେଟିଭ ପଏଣ୍ଟଟା ହଉଛି କେବଳ ଆମ ମୁଭି ଇଣ୍ଡଷ୍ଟ୍ରି ପାଇଁ, ଯୋଉଟା କି ହେଲା ପୀୟୁଷଙ୍କର ଭଏସ। ତ ବାକି ପୀୟୁଷ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ଲୁକ୍ସ ହିସାବରେ ବହୁତ ଜବରଦସ୍ତ ଲାଗୁଛନ୍ତି, ଆଉ ତାଙ୍କ ଭଏସ ଯେତେବେଳେ ଆସୁଛି, ମାନେ ଯେତେବେଳେ ଡାଇଲଗ ଡେଲିଭରି କରୁଛନ୍ତି, ସେ ପୁରା ମାତ୍ରାରେ ଯାତ୍ରାର ହିଁ ଫିଲ୍ ଦଉଛି, ଯୋଉଟା କି ମୁଁ ସବୁବେଳେ କହି ଆସେ ଆଉ ଏଠି ବି ସେଇ ଜିନିଷଟା ହିଁ ରିପିଟ୍ କରିବି।
କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
କାହିଁକିନା ମୁଁ ଲାଷ୍ଟ ମୁଭି ତାଙ୍କର ଦେଖିଥିଲି ଶମ୍ଭୁ। ତ ବାକି ଶମ୍ଭୁରେ ବି ମୋତେ ତାଙ୍କ ଲୁକ୍ସ ବଢ଼ିଆ ଲାଗିଲା, ଆକ୍ଟିଂ ଓକେ ଓକେ ଲାଗିଲା, ବଟ୍ ସେ ଯେତେବେଳେ ବି ଡାଇଲଗ କହୁଥାନ୍ତି ତ ଟିକେ ଯାତ୍ରାର ଫିଲ୍ ଦଉଥାଏ। କାହିଁକିନା ଭାଇ, ଏତେ ବର୍ଷ ହେଲାଣି ସେ ଯାତ୍ରା ଇଣ୍ଡଷ୍ଟ୍ରି ସାଙ୍ଗରେ ଜଡ଼ିତ। ତ ବାକି ଯାତ୍ରାର ଯୋଉ ଥ୍ରୋ, ଯୋଉ ଚିଲେଇ ଚିଲେଇ ଭଏସ କହିବା, ତ ବାକି ତାଙ୍କର ଯୋଉ ଭଏସର ମଡ୍ୟୁଲେସନ, ତ ବାକି ସିଏ ଟୋଟାଲ ଯାତ୍ରା ଟାଇପ୍ର ହିଁ ଭାଇ ସେ ପୁରା ହେଇଯାଇଛି। ତ ବାକି ଏଠି ବି ତାଙ୍କ ଡାଇଲଗ ଡେଲିଭରି ମୋତେ ପୁରା ଯାତ୍ରାର ହିଁ ଫିଲ୍ ଦେଲା। ମାନେ ତାକୁ ନେଇକି ଯେଉଁମାନେ ସବୁ ମୁଭି ପ୍ଲାନ୍ କରୁଛନ୍ତି, ତ ବାକି ମୁଭି ପାଇଁ ତାଙ୍କ ଭଏସ ତ ଭାଇ ମୁଁ କହିବି ଜମା ବି ସୁଟ୍ କରିବନି, କାହିଁକିନା ଟୋଟାଲ ତାଙ୍କ ଭଏସ ଥ୍ରୋ ହିଁ ଯାତ୍ରା ଟାଇପ୍ର ହେଇଯାଇଛି। ତ ବାକି ସେ ଯଦି ମୋ ହିସାବରେ ଯାତ୍ରା ଇଣ୍ଡଷ୍ଟ୍ରି ଯଦି ପୁରା ଛାଡ଼ି ଦେଇକି ଗୋଟେ 2 ବର୍ଷ ଗ୍ୟାପ୍ କରିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବେ, ବାକି ନିଜ ଭଏସ ଉପରେ କାମ କରିକି ଆସିବେ, ତାପରେ ତାଙ୍କ ନୋ ଡାଉଟ୍ ତାଙ୍କ ଭଏସକୁ ପବ୍ଲିକ ଆକ୍ସେପ୍ଟ କରିନେଇ ପାରନ୍ତି। ବଟ୍ ଯଦି ମୁଁ କହିବି ଯାତ୍ରାରେ କାମ କରୁଥିବା ସାଙ୍ଗରେ ଯଦି ଓଡ଼ିଆ ମୁଭିରେ ସେ ମାନେ ଆସିବେ, ତ ବାକି ତାଙ୍କ ଭଏସକୁ ନେଇକି ଭାଇ ସବୁବେଳେ ମୋର ସେ ଗୋଟିଏ ହିଁ ଓପିନିଅନ ରହିବ କି ଭାଇ, ଫିଲ୍ ତ ଭାଇ ଜବରଦସ୍ତ ମାତ୍ରାରେ ରହୁଛି ଯାତ୍ରାର। ମୁଭି ପାଇଁ ମୁଁ କହିବି ସେଥିପାଇଁ ଆହୁରି ବହୁତ କାମ କରିବାକୁ ପଡ଼ିବ, ବଟ୍ ଯଦି ସେ ମୁଭିରେ ଆସନ୍ତି ତାହେଲେ। ତ ବାକି ଟ୍ରେଲର ଦେଖିଲା ପରେ ମୁଁ ଗୋଟେ ଜିନିଷ କହିବି, ଆଜି ଯାଏ ଭାଇ ମୁଁ କେବେ ବି ଯାତ୍ରା ଦେଖିନି, ବଟ୍ ଏଇ ଯାତ୍ରାଟା ଦେଖିବା ପାଇଁ ମୋର ଟିକେ ଇଣ୍ଟରେଷ୍ଟ ଆସୁଛି। କାହିଁକିନା ଭାଇ, ଯାହାର ଟ୍ରେଲରକୁ ଏତେ ଟଙ୍କା ଖର୍ଚ୍ଚ କରିକି ଭାଇ ଇନଭେଷ୍ଟ କରିକି କରାଯାଇଛି, ତ ବାକି ସେ ଯାତ୍ରାର କ'ଣ ରହିବ ଲେଭେଲ? ତ ବାକି ଯଦି ଆପଣମାନେ ଚାହୁଁଛନ୍ତି କି ଭାଇ ମୁଁ ଯାତ୍ରାରୁ ବି ରିଭ୍ୟୁ କରିବା ଷ୍ଟାର୍ଟ କରେ, ତ ବାକି ଯଦି ବହୁତ ସାରା କମେଣ୍ଟ ଆସିବ, ତାହେଲେ ବାକି ମୁଁ ଚେଷ୍ଟା କରିବି କି ଭାଇ ଏଇ ଯାତ୍ରାଟା ଦେଖିକି ତାର ଗୋଟେ ରିଭ୍ୟୁ ନେଇକି ଆସିବା ପାଇଁ। ଆଉ ବାକି ଯଦି ତାକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ତାହେଲେ ଆମେ ଯେତେ ସାରା ଯାତ୍ରା ସବୁ ଆସିବ, ସେ ରାନୀ ପଣ୍ଡାଙ୍କର ହଉ କି ଯାହା ରିଭ୍ୟୁ, ତ ସବୁ ସେ ଯାତ୍ରାକୁ ବି ଆମେ ଦେଖିକି ତାର ବି ରିଭ୍ୟୁ କରିବା। ଆଉ ବାକି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନଙ୍କୁ କହିବି, ଡାଇରେକ୍ଟର ମାନଙ୍କୁ କହିବି, ଭାଇ ଟିକେ ଦେଖ ଟ୍ରେଲର କେମିତି ଏଡିଟ୍ ହେଇଛି, ଟ୍ରେଲର କେମିତି ସୁଟ୍ କରାଯାଇଛି। ବାକି ବହୁତ ସୁନ୍ଦର ଲାଗୁଛି ଓଡ଼ିଆ ଫିଲ୍ମର ଟ୍ରେଲର ଅପେକ୍ଷା। ବାକି ମୁଁ ଏଇଟା ବହୁତ ବଡ଼ କଥା, ମାନେ ବଡ଼ କଥା କହିଛି, ବାକି ଟିକେ ମୁଣ୍ଡରେ ପୁରେଇକି ଟିକେ ଭାବିବେ। ବଟ୍ ୟେସ୍, ଟ୍ରେଲର ମୋତେ ପର୍ସନାଲି ବହୁତ ଭଲ ଲାଗିଲା, ମୁଁ ବହୁତ ଇମ୍ପ୍ରେସ୍ ହେଇଛି। ତ ବାକି ଆପଣମାନଙ୍କ ଓପିନିଅନ କ'ଣ ଭାଇ, କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବରେ ଜଣାଇବ। ବାକି 20,000 ସବସ୍କ୍ରାଇବ୍ ହବ ଆଉ ବହୁତ ହି କମ୍ ରହିଲା, ନୂଆ ବର୍ଷ ପାଖେଇ ହେଲାଣି। ତ ବାକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି 20,000 କମ୍ପ୍ଲିଟ୍ କରିଦିଅ। ତାପରେ ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ରହିବ। ତ ବାକି ସରପ୍ରାଇଜ ପାଇଁ ଭାଇ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଦେଖା ହେବା ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ରୋଜ ଟାଟା, ବାଏ, ଲଭ୍ you. And ହଁ, ଯେଉଁମାନେ ମୋଟର ସାଇକେଲ ମୁଭିର ରିଭ୍ୟୁ ଏବେ ଦେଖିନ, ତ ବାକି ରିଭ୍ୟୁ ପଡ଼ି ସାରିଛି ଭାଇ, ଜଲ୍ଦି ଜଲ୍ଦି ଯାଅ, ମୋରି ପୂର୍ବ ଭିଡ଼ିଓ ଦେଖ ଆଉ ମୋଟର ସାଇକେଲ ମୁଭି କେମିତି ହେଇଛି। ବାକି ସେଇଠୁ ଜାଣିଲା ପରେ ଭାଇ ଆପଣମାନଙ୍କୁ ଯଦି ଇଣ୍ଟରେଷ୍ଟ ହୁଏ, ଦେନ୍ ଯାଇକି ଥିଏଟରରେ ଏନ୍ଜୟ କରିବ motor cycle movie.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.